ପିଲାମାନେ, ମୁଁ ଆସିଗଲି ସାବି ମାଉସୀ ତମମାନଙ୍କ ପାଇଁ ଆଜି ଗୋଟେ ନୂଆ ରାନ୍ଧଣା ନେଇ। ଏ ଶୀତୁଆ ସକାଳରେ ଶୋରିସ ଶାଗ କେବେ ଖାଇଛ? ଆସ, ଆଜି ମୋ ସହିତ ଯୋଡ଼ି ରୁହ ଆଉ ମୁଁ ତମମାନଙ୍କୁ ଦେଖେଇବି କେମିତି ଆମେ ଶୋରିସ ଶାଗ ସହଜରେ ବନେଇଦେବା ଆଉ ତାହା ବହୁତ ଟେଷ୍ଟି। ତମେ ଗରମରେ ଖାଅ, ପଖାଳରେ ଖାଅ, ଏ ଶାଗର ଟେଷ୍ଟ ଭାରି ବଢ଼ିଆ। ଆଉ ଏ ଶୀତ ଦିନରେ ହିଁ ଏଇ ଶାଗ ଖାଇଲେ ଭାରି ଟେଷ୍ଟି ହେଇଥାଏ। ଏଇ ସୁଆଦ ଆଉ କେଉଁ ଋତୁରେ ମିଳିବ ନାହିଁ। ମୁଁ ଶାଗକୁ ଭଲସେ ସଫା କରି ନେଇଛି। ଏବେ ଗୋଟେ କଡ଼େଇରେ ଅଳ୍ପ ତେଲ ପକାଇବା। ସୋରିଷ ଶାଗ ପାଇଁ ବେଶୀ ତେଲ ଜମା ଦରକାର ନାହିଁ। ମୁଁ ଏଇଠି ଗୋଟେରୁ ଅଧା ଚାମଚ କି ଅଧା ଚାମଚରୁ ପରି ତେଲ ପକାଇଛି ଆଉ 2ଟା ଶୁଖିଲା ଲଙ୍କା ଛିଡ଼େଇ ଦେଇଛି। ଶୁଖିଲା ଲଙ୍କାକୁ ଆମେ ତେଲରେ ଭଲସେ ପାଚିବା ପାଇଁ ଛାଡ଼ିଦେବା, ଯେମିତି କଡ଼ମଡ଼ ହେଇକି ତେଲରେ ତା'ର ବାସ୍ନା ଆଉ ତା'ର ରାଗ ଅଂଶଟା ପଳେଇ ଆସିବ। ଆଉ ଏଥିରେ ମୁଁ ଟିକେ ପକାଇ ଦେଉଛି ଅଧ ଚାମଚ ପରି ପଞ୍ଚଫୁଟଣ। ପଞ୍ଚଫୁଟଣକୁ ବି ଭଲସେ ତେଲରେ କଡ଼ମଡ଼ କରି ପକାଇଦେବା। ଅଳ୍ପ ଟିକେ ରସୁଣ, 2-3 ଖୋଲା ରସୁଣକୁ ମୁଁ ଛେଚି ଦେଇଛି। ଛେଚିକି ଛୋଟ ଛୋଟ ଖଣ୍ଡ କରିକି ସେଥିରେ ପକାଇ ଦେଇଛି। ତାକୁ ମଧ୍ୟ ତେଲରେ ଭଲସେ ଭାଜିଦେବା। ଆଉ ଫାଳେ ପିଆଜ ପରି ପକାଇବ, ବେଶୀ ପିଆଜ ବି ଲୋଡ଼ା ନାହିଁ। ଫାଳେ ପିଆଜ ମୁଁ କାଟିକି ସେଥିରେ ପକାଇ ଦେଇଛି। ଏବେ ଆମେ ରସୁଣ ପିଆଜକୁ ଟିକେ ତେଲରେ ନାଲି ହେଲା ଯାଏ ଭାଜିଦେବା। ଏଇନେ ମୁଁ ସେଥିରେ ଆଡ଼୍ କରିଦେବି ଫାଳେ ଟମାଟୋ। ଫାଳେ ଟମାଟୋ କାଟି ନେଇଛି, ତାକୁ ଆଡ଼୍ କରିଦେଲି। ଆଉ ସେଥିରେ ମୁଁ ଏବେ ଅଳ୍ପ ଟିକେ ବାଇଗଣ ପକାଉଛି। ବାଇଗଣ ଅଳ୍ପ ଟିକେ ପକାଇଲେ ଟିକେ ଭଲ ତା'ର ସ୍ୱାଦ ଆସିବ। ତା ସାଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିକି ସେଥିରେ ଆମେ ପିଲାମାନେ କ'ଣ ପକାଇବା କହିଲ? କଖାରୁ, ମାଖନ, ବୋଇତାଳୁ। ତାକୁ ଆମେ ଟିକେ ଟିକେ କରି ପକାଇ ଦେଇକି ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲସେ ଘାଣ୍ଟି ଦେବା। ଆଉ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକାଇଦେବା। ହେଇ ମରିଚ ଗୁଣ୍ଡ ଟିକେ ପକାଇଦେଲି। ପକାଇ ଦେଇକି ଆକୁ ଏବେ ଆମେ ଭଲସେ ଘାଣ୍ଟି ଦେବା। ଏପଟ ସେପଟ କରି ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଛେ। ଆଉ ଏଇ ପରିବାକୁ ଟିକେ ଢାମ୍ପି ଦେଇକି ଆମେ ଛାଡ଼ିଦେବା ସିଝିବା ପାଇଁ। ଏଥିରେ ଆଉ ପାଣି ଦେବା ଦରକାର ନାହିଁ। ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସିଏ ଝାଳେଇ ଝାଳେଇ ତା ଭିତରେ ସିଏ ତା'ର ଭଲସେ ସିଝିଯିବ। ହେଇ ଦେଖ, ମୁଁ ଘୋଡ଼େଇ ଦେଇଥିଲି। ଏବେ ସେ ପରିବା ଆମର ପୁରାପୁରି ଭଲସେ ସିଝିଗଲାଣି। ଆକୁ ଟିକେ ମୁଁ କଚୁଲି ସାହାଯ୍ୟରେ ଚାପି ଦେଉଛି, ତାହେଲେ ପରିବା ଗୁଡ଼ା ଭଲସେ ମିକ୍ସ ହେଇଯିବ। ଏଇନେ ମୁଁ ଧୋଇକି ରଖିଥିବା ଶାଗକୁ ଏଥିରେ ପକାଇଦେବି। ଶାଗ ତୁମେ ଚାହିଁଲେ ଚୁନା ଚୁନା କରି କାଟିଦେବ। ମୁଁ ତାକୁ ଚୁନା ଚୁନା କରି କାଟିନେଇ, ମୁଁ ତାକୁ ଟିକେ ଗୋଟା ଗୋଟା ରଖିଛି। ରଖିକିନା ମୁଁ ତାକୁ ମିଶାଇ ଦେଲି। ଏ ଶୋରିଷ ଶାଗ ଭାରି କଅଁଳିଆ ଶାଗ ଗୁଡ଼ା ମୁଁ ଯେଉଁ ଆଣିଛି, ତ ସିଏ ଫଟକିନା ସିଝିଯିବ। ତ ସେଥିପାଇଁ ମୁଁ ତାକୁ ଆଉ ଚୁନେଇକି କାଟିନି। ତମେମାନଙ୍କ ଶାଗ ଯଦି ଯେଉଁ ଆଣିଥିବ, ଯଦି ଟିକେ ପାକଳ ହେଇଯାଇଥିବ, ତାକୁ ଟିକେ ଚୁନେଇ ଚୁନେଇ କାଟିଦେବ। ଆଉ ହେଇ ସେଇ ଶାଗରୁ ପାଣି ବାହାରିବ, ଆମକୁ ଆଉ ପାଣି ଦେବା ଦରକାର ନାହିଁ। ଶାଗ ସେଇ ଶାଗ ପାଣିରେ ହିଁ ଶାଗ ଆଉ ବାକି ଯଦି ପରିବା ତୁମର ନ ସିଝିଥିବ, ସେଇ ଭିତରେ ସିଝିଯିବ। ମୋଟାମୋଟି ଏତିକି ହେଲା ରାନ୍ଧିବାର ପ୍ରଣାଳୀ। ପିଲାମାନେ, ମୁଁ ତୁମକୁ ସବୁବେଳେ ଶିଖେଇବି ସହଜ ପ୍ରଣାଳୀରେ ଆମେ କେମିତି ରାନ୍ଧିଦେବା, ଯେଉଁଟା ଆମ ପାଟିକୁ ସୁଆଦ ଲାଗିବ, ତେଲ ମସଲା କମ୍ ଥିବ, ଦେହକୁ ବି ଭଲ ଲାଗିବ। ହେଇଗଲା ତୁମର ଶାଗ। ଆକୁ ଟିକେ ଏବେ ଆମେ ଭଲସେ ଘାଣ୍ଟି ଘୁଣ୍ଟି ଦେବା। ଘାଣ୍ଟିକି ଆକୁ ଚାରିଆଡ଼ୁ ଟିକେ ଛାଡ଼ିଦେବା ଭଲସେ ସିଝିବା ପାଇଁ। ଯେତେ ସିଝିଯିବ, ଶାଗର ଟେଷ୍ଟ ଆସିବ। ଆଉ ଏଇ ରକମ ଭାବରେ ତୁମେ ଶୋରିଷ ଶାଗଟିକୁ ସହଜରେ ବନେଇ ଦେଇପାରିବ। ମାନେ ସାବି ମାଉସୀର ଶୋରିଷ ଶାଗ ରସା ରେଡ଼ି ହେଇଗଲା। ତମେମାନେ ନିଶ୍ଚୟ ୟାକୁ ଟ୍ରାଏ କର। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ମାଉସୀ ପାଇଁ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଦେଖ, ଶାଗରେ ଯେଉଁ ଟିକେ ଟିକେ ପାଣି ଅଛି, ତାକୁ ଆମେ ଟିକେ ସିମ୍ କରିଦେବା। ସିମ୍ କରିକି ଛାଡ଼ିଦେବା ବସିବା ପାଇଁ। ବସିଲେ ସେ ପାଣି ମରିଯିବ ଆଉ ଶାଗଟି ଆମର ଭାରି ସୁଆଦିଆ ହେବ। ମୁଁ ତାକୁ ଚାରିଆଡ଼ୁ ଘାଣ୍ଟି ଦେଇଛି, ଚାରିଆଡ଼ୁ ଚାପି ଦେଇ ଠୁଳେଇ ଦେଇଛି। ମଝିରେ ଠୁଳେଇ ଦେଇକି ତାକୁ ଘୋଡ଼େଇ ଦେବି। ଯଦି ଯାହା ଟିକେ ବାକି ଥିବ, ସେ ତାର ତା ଭିତରେ ତା ଭିତରେ କୁହୁଲି କୁହୁଲି କୁହୁଳି କୁହୁଳି ସେ ତାର ସିଝିଯିବ। ହେଇଗଲା ଆମର ଶାଗ।
ରାଇ। ସୋରିଷ ତ ପଡ଼ିନି, ଆକୁ ଶୋରିଷ ଶାଗଟା ଆଉ ସୋରିଷ ପକାଇବା ଦରକାର ନାହିଁ। ସେମିତିରେ ସେ ଭାରି ସୁଆଦିଆ ହେବ। ଏ ଶାଗର ବାସନା ଘରଦ୍ୱାର ମହକିଯିବ। ଶୀତୁଆ ରାତି ସକାଳେ ଏଇ ଶାଗକୁ ଥରେ ନିଶ୍ଚୟ ଟ୍ରାଏ କର ପିଲାମାନେ। ପିଲାମାନେ, ରହିଲି। ଏ ଶାଗ ନିଶ୍ଚୟ ଟ୍ରାଏ କରିବ ଆଉ ମୋତେ ଗୋଟେ କମେଣ୍ଟ ଦେବାକୁ କେବେ ଭୁଲିବନି। ଜୟ ଜଗନ୍ନାଥ।